ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ କରାଯାଇଥିବା ଏକ କୁଇଜ୍ ପ୍ରତିଯୋଗିତାରେ ରାୟଗଡ଼ା ଜିଲ୍ଲା ଗୁଣପୁର ଉଠା ଜଳସେଚନ କଲୋନୀର ଯୁକ୍ତ 2 ଛାତ୍ର ଜୟରାମ ଗୌଡ଼ ସଫଳତା ହାସଲ କରିଛନ୍ତି।
ମୋ ନାଁ ଜୟରାମ ଗୌଡ଼। ମୁଁ ଯୁକ୍ତ 2 ଦ୍ୱିତୀୟ ବର୍ଷ ଶ୍ରେଣୀରେ ପଢ଼ୁଛି ଶାନ୍ତିନିକେତନ ଜୁନିୟର କଲେଜରେ। ଗତ 6 ତାରିଖରେ ନାସା ତରଫରୁ କୁଇଜ୍ କମ୍ପିଟିସନ୍ ହେଇଥିଲା, ସେ ଯାହାଫଳରେ ତା'ର ସଫଳତା ମୁଁ ହାସଲ କରିଛି, ଯାହାର ମାର୍କ ଟୋଟାଲ୍ 300 ମାର୍କରୁ ମୁଁ 295 ମାର୍କ ରଖିଛି। ମୁଁ ବହୁତ କିଛି ଗର୍ବିତ କରୁଛି। ଯେହେତୁ ମୁଁ +2 କିଛିଟା ସାଇନ୍ସ ନେଇ ପଢ଼ିଛି, ସେଥିପାଇଁ ମୁଁ ଭବିଷ୍ୟତରେ ମହାକାଶ ଉପରେ କିଛିଟା ଗବେଷଣା କରିବା ପାଇଁ ଚାହୁଁଛି। ଏଥିପାଇଁ ଆପଣମାନଙ୍କର, ମୋ ଟିଚରମାନଙ୍କର ଏବଂ ବାପା ମାଆଙ୍କର ମୋ ଆଶୀର୍ବାଦ ରହିଛି। ମୁଁ ଭବିଷ୍ୟତରେ ଏକ ଆଗାମୀ ଭବିଷ୍ୟତରେ କରିବା ପାଇଁ ମୁଁ ଅଧିକ କିଛି ଚାହୁଁଛି।
ଅନଲାଇନରେ କରାଯାଇଥିବା ଏହି ପ୍ରତିଯୋଗିତାରେ ମୋଟ 300 ମାର୍କର ପରୀକ୍ଷା ହୋଇଥିବା ବେଳେ ଏଥିରୁ 295 ମାର୍କ ଜୟରାମ ରଖିଥିବା ଜଣାପଡ଼ିଛି। ଜୟରାମ ଛୋଟବେଳୁ ଜଣେ ମେଧାବୀ ଛାତ୍ର ଭାବରେ ଏ ଅଞ୍ଚଳରେ ବେଶ୍ ପରିଚିତ। ତାଙ୍କ ବାପା ହରେକୃଷ୍ଣ ଗୌଡ଼ ଜଣେ କାର୍ଯ୍ୟରତ ଶିକ୍ଷକ ଅଟନ୍ତି। ଜୟରାମଙ୍କ ଏହି ସଫଳତା ପରେ ବିଭିନ୍ନ ମହଲରୁ ତାଙ୍କୁ ଶୁଭେଚ୍ଛାର ସୁଅ ଛୁଟୁଛି। ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।